Hello guys, welcome back to our channel Cook Eat with Debasmita. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମାଙ୍କ ହାତ ତିଆରି ତାଳ ପୋଡ଼ ପିଠାର ରେସିପି। ଭିଡ଼ିଓଟାକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମର ଏମିତି ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯେଉଁଟାକି ପୁରା ଫ୍ରି ଅଫ୍ କଷ୍ଟ। ଆଉ ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ପାଖକୁ ସେୟାର କରିଦେବେ, ଆଉ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ତାହେଲେ ଆଜି ରେସିପିର ଫୁଲ୍ ଟିପ୍ସ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ଗୋଟେ ପାଚିଲା ତାଳ। ତ ତାକୁ ଏଇଠି ମୁଁ ଅଳ୍ପ କିଛି ପାଣିରେ ୟାକୁ ଭଲ ଭାବରେ ମୁଁ କ'ଣ କରୁଛି ନା ଚକଟି ନେଉଛି। ଯେହେତୁ ଏଇଟା ମାଆଙ୍କ ହାତ ତିଆରି ପୋଡ଼ପିଠା, ତ ଏଇଟା ମା ହିଁ ତିଆରି କରିବେ। ତ ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ଆମେ ଚକଟି ନେବା ଆଉ ୟାର ରସଟାକୁ ପୁରା ପାଣିରେ ଭଲ ଭାବରେ ମିଶାଇ ଦେବା। ଆଉ ଦେଖନ୍ତୁ, ମୁଁ କେମିତି ୟାକୁ ଚକଟୁଛି। ପୁରା ଭଲ ଭାବରେ ୟାକୁ ଚକଟି ନେବେ, ପୁରା ମାନେ ୟାର ରସଟାକୁ ପୁରା ବାହାର କରିଦେବେ ଏଥରୁ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଏବେ ଚକଟି ନେଉଛି, ୟାର ରସ ସବୁ ଯେମିତି ଆମର ଭଲ ସେଥିରେ ଆସେ। ଅଳ୍ପ ପାଣି ନେବେ, ବେଶୀ ପାଣି ନେବେନି। ତ ଦେଖନ୍ତୁ, ଏବେ ମୁଁ ସବୁକୁ ଚକଟି ନେଇଛି ଭଲସେ। ଏବେ ୟାକୁ କ'ଣ କରିବେ ନା ଭଲ ୟାକୁ କୌଣସି କଟନ୍ କପଡ଼ା କିମ୍ବା କୌଣସି ଚାହା ଛଣାରେ କ'ଣ କରିବେ ନା ୟାକୁ ଛାଣିଦେବେ ଭଲ ଭାବରେ। ତ ୟାର ଯେଉଁ ସୂତାଟା ଥିବ ସେଇଟା ବାହାରିଯିବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ତ ଏମିତି ଟିକେ କ'ଣ କରିବେ ନା ହାତ ମାରିଦେବେ ଆପଣମାନେ। ତ ଦେଖନ୍ତୁ, ଏଇଟା ଆମର ଏବେ ହେଇଯାଇଛି, ମୁଁ ୟାକୁ ଛାଣି ନେଇଛି। ତ ଏଇଠି ମୁଁ କିଛି ନଡ଼ିଆ କୋରା ନେଇଯାଇଛି, ଏଠି କିଛି ନଡ଼ିଆର ପାତି ନେଇଯାଇଛି, ଏଠି କିଛି କାଜୁ, ଗୋଟେ ଗୋଲମରିଚ ପ୍ୟାକେଟ୍ ନେଇଛି, ଆଉ ଏଠି ମୁଁ କ'ଣ କରୁଛି ନା ଗୁଜୁରାତି ଅଳ୍ପ କିଛି ନେଇଛି। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଗୁଜୁରାତି ଆଉ ଗୋଲମରିଚର ଗୋଟେ ମସଲା ତିଆରି କରିନେବା। ଏଇ ମସଲାଟା ପୋଡ଼ ପିଠା କିମ୍ବା ଆପଣ ଯେକୌଣସି ପିଠାରେ ଦେଲେ କିମ୍ବା ପୁରରେ ଦେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ମୁଁ ଏଇଠି କ'ଣ କରୁଛି ନା ପୁରା ଗୋଟେ ପ୍ୟାକେଟ୍ ନେଇଯାଉଛି ଗୋଲମରିଚ। ଏବେ ଏଇଠି ଦେଖନ୍ତୁ, ଚାରୋଟି ବଡ଼ ଗୁଜୁରାତି ନେଇଯାଇଛି। ଏବେ ଆମେ ୟାକୁ କ'ଣ କରିବା ନା ଭଲସେ ଛେଚି ନେବା। ଦେଖନ୍ତୁ, ତ ୟାର ଗୋଟେ ଭଲ ପାଉଡ଼ର କରିନେବେ। ତ ଦେଖନ୍ତୁ, ତ ଦେଖିପାରୁଥିବେ, ମୁଁ ୟାର ଭଲସେ ପାଉଡ଼ର କରିନେଇଛି। ୟାକୁ ପୁରା ଛେଚିକି ୟାକୁ ପୁରା ଗୁଣ୍ଡ କରିନେଇଛି। ଯେଉଁ ଗୋଟା ଥିଲା, ଆପଣ ଟିକେ ଦାନା ରଖିବେ। ତ ଏଇଟା କ'ଣ କରିବେ ନା ଖାଇଲା ଟାଇମ୍ରେ ଭଲ ଫ୍ଲେଭରଟା ଆମକୁ ବା ଟେଷ୍ଟଟା ଆମକୁ ଜଣାପଡ଼େ ଖାଇବା ଟାଇମ୍ରେ। ତ ଦେଖନ୍ତୁ, ଏଥିରେ ଦେଖିପାରୁଥିବେ ଟିକେ ଟିକେ ଖଦଡ଼ା ଅଂଶ ଅଛି। ତେବେ ୟାକୁ ରଖିଦେବା ଆମେ ସାଇଡ଼୍ରେ। ଆଉ ମୁଁ କ'ଣ କରୁଛି ନା ଏଠି ଦେଖନ୍ତୁ, କିଛି ଚାଉଳକୁ ବତୁରେଇ ରଖିଥିଲି 2 ଘଣ୍ଟା ପର୍ଯ୍ୟନ୍ତ, ଆଉ ତାକୁ ଭଲ ଭାବରେ ଖରାରେ କିମ୍ବା ଫ୍ୟାନ୍ରେ ଆପଣ ଶୁଖେଇ ନେବେ। ଆଉ ୟାକୁ ମିକ୍ସିରେ ଗୋଟେ ଫାଇନ୍ ପାଉଡ଼ର କରିକି ଟିକେ ଚଲା ସାହାଯ୍ୟରେ ୟାକୁ କ'ଣ କରିବେ ନା ଚଲେଇ ନେବେ। ତ ୟାର ଯେଉଁ ଖଦଡ଼ା ଅଂଶ, ବାକି ଖଦଡ଼ା ଅଂଶଟା ବାହାରିଯିବ, ତ ପିଠାଟା ପୁରା ଫାଇନ୍ ହେବ, ବହୁତ ହି ସଫ୍ଟ ହେବ। ଦେଖିପାରୁଥିବେ କେମିତି ଖଦଡ଼ା ଅଂଶ ସବୁ ବାହାରିଗଲା। ଆଉ ଏଠି ଦେଖିପାରୁଥିବେ ଆମର କେମିତି ସବୁ ଏଇଟା ଫାଇନ୍ ଭାବରେ ଚାଉଳଟା ବାହାରିଗଲା। ତ ମୁଁ ଏଇଠି କ'ଣ କରୁଛି ନା ଗୋଟେ ସହଜ ଉପାୟ। ତ ଏଇଠି ମୁଁ କ'ଣ କରୁଛି ନା ଦେଖନ୍ତୁ, ଗୋଟେ କପ୍ ସୁଜି, ଗୋଟେ କପ୍ ସୁଜିରେ ମୁଁ ଏବେ କ'ଣ କରୁଛି ନା ସବୁତିକ ସୁଜିକୁ ଚିନିରେ ମିଶାଇ ନେଉଛି। 3 ଚାମଚ ପାଖାପାଖି ମୁଁ ଚିନି ନେଇଛି। ତ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ ଆପଣଙ୍କ ପିଠା ଯେତିକି ଆପଣ ମିଠା ଖାଇବାକୁ ଚାହୁଁଛନ୍ତି, ପିଠାରେ ମିଠା ଅଂଶଟା ରଖିବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ସେତେ ଚିନି ୟୁଜ୍ କରିପାରିବେ, ବଟ୍ ସୁଜିଟାକୁ ଟିକେ କମ୍ ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଖାଲି ଆପଣଙ୍କୁ ଦେଖାଇବା ପାଇଁ 4 ଚାମଚ ଚିନି, 3ରୁ 4 ଚାମଚ ଚିନି ଆଉ ଗୋଟେ କପ୍ ସୁଜି ନେଇଯାଇଛି। ଆଉ ତାକୁ ଭଲ ଭାବରେ ଦେଖନ୍ତୁ ମିଶାଇ ନେଇଛି। ଏଇଟା ପିଠାରେ ପକାଇଲେ ସହଜ ଉପାୟ, ଆଉ ଆମକୁ ଅଲଗା କରିକି ବି ପକାଇବାକୁ ପଡ଼ିବନି କିମ୍ବା ଗୁଡ଼ର ବି ୟୁଜ୍ କରିବାକୁ ପଡ଼ିବନି। ତ ପ୍ରଥମେ ଏଇଠି ମୁଁ କଡ଼େଇ ଗରମ କରି ନେଇଛି। ତ ଯେହେତୁ ଏଇଟା ମାଆଙ୍କ ହାତ ରନ୍ଧା, ମାଆଙ୍କ ରୋଷେଇ ଘର, ତ ଏଇଟା ଆମେ ଚୁଲିରେ ହିଁ କରିବା। ଚୁଲିରେ କଲେ ବହୁତ ହି ବଢ଼ିଆ ସୁବିଧା ବି ହେଇଥାଏ ଏଇଟା କରିବାକୁ, ଆଉ ବହୁତ ହି ବଢ଼ିଆ ଟେଷ୍ଟ ବି ଆସିଥାଏ। ତ ୟାକୁ ପୁରା ଅଧଘଣ୍ଟାରୁ 45 ମିନିଟ୍ ଭଲ ଭାବରେ ଫୁଟେଇକି ପାଣି ଅଂଶଟାକୁ ପୁରା ଭଲ ଭାବରେ ୟାର କ'ଣ କରିବେ ନା ମାରିଦେବେ ବା ପାଣିଟାକୁ ଭଲ ଭାବରେ ଫୁଟେଇ ଦେବେ। ତାପରେ ଯାଇକି ଦେଖନ୍ତୁ, ଏଇଟା ଫୁଟିଗଲାଣି। ତ ମୁଁ ଏଥିରେ କ'ଣ କରୁଛି ନା ଗୋଟେ ଗୋଟେ ଜିନିଷ ସବୁ ଆଡ଼୍ କରୁଛି। ତ ଫାର୍ଷ୍ଟ ମୁଁ ଏଥିରେ ଆଡ଼୍ କରୁଛି ନଡ଼ିଆ କୋରା, ଦେଖିପାରୁଥିବେ ଆପଣ। ତ ଭଲ ଭାବରେ ପାଣିଟାକୁ ମାରିକି ହିଁ ଏଥିରେ ଆପଣ କ'ଣ କରିବେ ନା ସବୁ ଜିନିଷକୁ ପକାଇବେ। ଏବେ ଏଥିରେ ସବୁତିକ ନଡ଼ିଆ କୋରା ମୁଁ ପକାଇ ନେଇଛି। ଥରକରେ ସବୁ ପକାଇବେନି, ଅଳ୍ପ ଅଳ୍ପ କରି ପକାଇବେ ଆଉ ଅଳ୍ପ ଅଳ୍ପ କରି ଧୀରେ ଧୀରେ ୟାକୁ ମିକ୍ସ କରିବେ, ନହେଲେ ନାହିଁ ମାନେ ଏଇଟା ଲାଗିଯିବ।
ଆପଣ କ'ଣ କରିବେ ନା, ତ ଏବେ ମୁଁ କ'ଣ କରୁଛି ନା, ଏଥିରେ ପକାଇ ନେଇଛି ଯେଉଁ ଆମର ଗୋଲମରିଚ ଆଉ ଗୁଜୁରାତିର ପାଉଡ଼ରଟାକୁ ପକାଇ ନେଉଛି ଏଥିରେ। ଏବେ ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଆପଣଙ୍କୁ ୱାଇଜ୍ ଲୁଣ ବି ୟୁଜ୍ କରିପାରିବେ। ଏବେ ଏଥିରେ ନଡ଼ିଆ କୋରା ପକାଇ ନେଇଛି, ଆଉ ମୁଁ ଏବେ ଏଥିରେ ଆଉ ଅଳ୍ପ କିଛି ନଡ଼ିଆ କୋରା ବି ପକାଇ ନେଉଛି। ସବୁତିକ ନଡ଼ିଆ କୋରା ଅଳ୍ପ ଅଳ୍ପ ପକାଇବେ ଆଉ ଧୀରେ ଧୀରେ ୟାକୁ କ'ଣ କରିବେ ନା, ମିକ୍ସ କରିନେବେ ଆପଣମାନେ। ତ ଆପଣ ଚାହିଁଲେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ବି ଆଡ଼୍ କରିପାରିବେ। ଏବେ ଏଥିରେ କାଜୁ ପକାଇ ନେଉଛି ଆଉ ୟାକୁ କ'ଣ କରୁଛି ନା, ଭଲ ଭାବରେ ମିକ୍ସ କରି ନେଉଛି। ତ ଏବେ ଏଥିରେ ଅଳ୍ପ ଅଳ୍ପ କିଛି, ଦେଖନ୍ତୁ, ଅଳ୍ପ ଚାଉଳ ଚୁନା ମୁଁ ପକାଉଛି ଆଉ ୟାକୁ ମିଶାଇ ନେଉଛି ମୁଁ। ଦେଖନ୍ତୁ, ଏକାଥରକରେ ୟାକୁ ପକାଇବେନି, ନହେଲେ ଲମ୍ସ ରହିଯିବ। ୟାକୁ ଜଣେ ପକାଇବେ ଆଉ ଜଣେ ମିକ୍ସ କରିବେ, ତାହେଲେ ସୁବିଧା ହେଇଥାଏ। ଆପଣ ଚାହିଁଲେ ୟାକୁ ଗ୍ୟାସ୍ରେ ବି କରିପାରିବେ। ତ ଦେଖନ୍ତୁ, ଏବେ ସୁଜି ଆଉ ଚିନିକୁ ଯେଉଁ ମିଶାଇକି ରଖିଥିଲି, ତାକୁ ଏବେ ମୁଁ ଏଥିରେ କ'ଣ କରୁଛି ନା, ପକାଇ ନେଉଛି। ଏବେ ମୁଁ ଏଥିରେ 2 କପ୍ରୁ କମ୍ ଟିକେ ପକାଇ ନେଇଛି ସୁଜି। ଆଉ ମୁଁ ଯେତିକି କରିଥିଲି, ଆପଣ ଯଦି ଛୋଟ ପିଠା କରିବା ପାଇଁ ଚାହୁଁଛନ୍ତି ତ କମ୍ ଚାଉଳ ଚୁନା ୟୁଜ୍ କରିବେ, ଆଉ ଯଦି ବଡ଼ ପିଠା କରିବା ପାଇଁ ଚାହୁଁଛନ୍ତି ତ ଅଧିକ ଚାଉଳ ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଟା ଆମର କଡ଼େଇ ଛାଡ଼ିବା ଆରମ୍ଭ କଲାଣି, ଆଉ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ୟାକୁ ଏମିତି ମିକ୍ସ କରୁଥିବା। ତ ଦେଖନ୍ତୁ, ଏଇଟା ହେଇଗଲାଣି। ତ ମୁଁ ୟାକୁ କ'ଣ କରୁଛି ନା, କାଢ଼ିକି ଅଳ୍ପ କିଛି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏଇଟା ଥଣ୍ଡା ହେଇଗଲାଣି। ଏବେ କ'ଣ କରୁଛି ନା, ମୁଁ ସେମ୍ କଡ଼େଇରେ କରିବି। ତ ମୁଁ କ'ଣ କରୁଛି ନା, କଡ଼େଇରେ ଅଳ୍ପ କିଛି ତେଲ ଦେଇଦେଇଛି ଆଉ ଏବେ ୟା ଉପରେ ଦେଇଦେଉଛି କଦଳୀ ପତ୍ର, ଯେମିତି କାଢ଼ିଲା ଟାଇମ୍ରେ ଏଇଟା ଅସୁବିଧା ନ ହଉ। 2ଟା କଦଳୀ ପତ୍ର ମୁଁ ଦେଉଛି, ନହେଲେ ଏଇଟା ବେଶୀ ପୋଡ଼ିଯିବ, ତ ଖାଇବା ପାଇଁ ଭଲ ଲାଗିବନି। ତ ମୁଁ ଏଇଠି ଦେଇଦେଇଛି 2ଟା କଦଳୀ ପତ୍ର, ଆଉ ତା ଉପରେ ଅଳ୍ପ କିଛି ଦେଖନ୍ତୁ ଦେଇଦେଇଛି ମୁଁ ତେଲ ଦେଇଦେଉଛି ଅଳ୍ପ କିଛି, ଆଉ ତାକୁ କ'ଣ କରୁଛି ନା, ଭଲସେ ମୁଁ ମିକ୍ସ କରି ନେଉଛି, ପତ୍ର ଉପରେ ମିଶାଇ ନେଉଛି, ଭଲ ଭାବରେ ଲଗେଇ ନେଉଛି, ତ କାଢ଼ିଲା ଟାଇମ୍ରେ ସୁବିଧା ହେବ। ତ ଏବେ ସେ ଯେଉଁ ଆମେ ରଖିଥିଲେ କରିକି ଜନ୍ତୁଣିଟାକୁ, ତାକୁ ଏବେ ମୁଁ କ'ଣ କରୁଛି ନା, ୟା ଉପରେ ଦେଇଦେଉଛି ଆଉ ହାତରେ ଟିକେ ଭଲ ଭାବରେ ଦେଖନ୍ତୁ ପ୍ରେସ୍ କରି ନେଉଛି। ଆପଣ ଚାହିଁଲେ ଘିଅ ହାତ କରିକି ବି ଏଇଟାକୁ ପ୍ରେସ୍ କରିପାରିବେ, କିମ୍ବା ଏଥିରେ ଘିଅର ବି ଚାହିଁଲେ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ଏଇଟା ମୁଁ କରିସାରିଛି ଭଲ ଭାବରେ ପ୍ରେସ୍। ଆଉ ୟା ପରେ ଗୋଟେ ଗାର୍ନିସିଂ କରିବା ପାଇଁ, ବହୁତ ହି ସୁନ୍ଦର ଦେଖାଯିବା ପାଇଁ ମୁଁ କ'ଣ ଦେଇଦେଉଛି ନା, ଅଳ୍ପ କିଛି କାଜୁ ଦେଖନ୍ତୁ ଦେଇଦେଉଛି, ଆଉ ଅଳ୍ପ କିଛି ୟା ଉପରେ ଦେଇଦେବି ମୁଁ ନଡ଼ିଆ ପାତି। ଚାହିଁଲେ ୟାକୁ ଗ୍ୟାସ୍ରେ ମଧ୍ୟ ସେମ୍ ପ୍ରୋସେସ୍ରେ କରିପାରିବେ, ଆଉ ଅନ୍ୟ କୌଣସି ଗୋଟେ ଜାଗାରେ ଅଳ୍ପ କିଛି କାଠକୁ ଜଳେଇକି କ'ଣ କରିବେ ନା, ୟା ଉପରେ କଦଳୀପତ୍ର ଆଉ କଦଳୀପତ୍ର ଉପରେ ଗୋଟେ ପ୍ଲେଟ୍ ରଖିକି ତା ଉପରେ ଦେଇଦେବେ। ନହେଲେ ଖାଲି କଦଳୀପତ୍ର ଉପରେ ବି ଅନ୍ୟ କୌଣସି ଜାଗାରେ କିଛି କାଠ ଜଳେଇକି ତା'ର କୋଇଲା ପୁରା ଦେଇପାରିବେ ୟା ଉପରେ। ତ ମୁଁ ଏଇଠି ଯେହେତୁ ଜଷ୍ଟ ଚୁଲି ଲଗେଇଥିଲି, ତ ଦେଖନ୍ତୁ କେମିତି କେତେ ଜୋରେ ୟାର କୋଇଲାଟା ଜଳୁଛି, ପୁରା ଗରମ ହେଇକି ଅଛି। ତ ମୁଁ ଏବେ କ'ଣ କରୁଛି ନା, ମାନେ ପ୍ରବଳ ଦେଇ ଦେଉଛି, ଅଧିକରୁ ଅଧିକ। ଆପଣ ଯେତେ ଏଥିରେ କୋଇଲା ଦେବେ ତ ଏଇଟା ସେତେ ଶୀଘ୍ର ବି ହେବ, ଆଉ ଉପର ଆଡ଼ୁ ବଢ଼ିଆ ପୋଡ଼ିବ ବି, ବହୁତ ହି ବଢ଼ିଆ ଦେଖା ବି ଯିବ। ତ ଏବେ ଦେଖନ୍ତୁ, ମୁଁ ଏଇଟାକୁ ଟିକେ ଚେକ୍ କରି ନେଉଛି। ତ ଦେଖନ୍ତୁ, ଏଇଟା ଆମର ଏବେ କ୍ଲିନ୍ ଅଛି, ମାନେ ପୋଡ଼ ପିଠାଟା ଆମର ହେଇଯାଇଛି। ୟାକୁ ଟିକେ ଥଣ୍ଡା ହେବାକୁ ଦେବା। ତ ଏଇଟା ମୋର ଏବେ ଥଣ୍ଡା ହେଇଯାଇଛି। ତ ମୁଁ ୟାକୁ କ'ଣ କରୁଛି ନା, କଟ୍ କରୁଛି ଆଉ ଆପଣଙ୍କୁ ଭିତର ପାର୍ଟଟା ଦେଖେଇବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜିର ରେସିପିଟା ଯଦି ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଆଉ ଯଦି ଆପଣ ଆରିସା ପିଠାର ରେସିପି ଚାହୁଁଛନ୍ତି, ତ ତା'ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ରହୁଛି ଆଜି ପାଇଁ ଏତିକି, ଦେଖା ପଡ଼େ ନୂଆ ଭିଡ଼ିଓରେ। Thanks for watching, tata and bye bye.